ପ୍ରକ୍ରିୟାରେ ଶାନ୍ତିପୂର୍ଣ୍ଣ 40 ଦିନ ଦିବାରାତ୍ର ବିଧାନସଭା ସାମ୍ନାରେ ଅହରହ ଧାରଣା ଓ ପ୍ରତିବାଦ କଲା ପରେ ସରକାର କୌଣସି ଦାବି ନ ଶୁଣିବା ପରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟି ବାସଭବନ ସାମ୍ନାରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ପାଞ୍ଚ ଦଫା ଦାବି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଆଜି ଧାରଣାର 40 ଦିନ ବିତି ଯାଇଛି। ମୁଁ ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ସମବାୟ କର୍ମଚାରୀ ମହାସଂଘ। ସରକାରଙ୍କ ପାଖରେ ବାରମ୍ବାର ଆଲୋଚନା ଜାରି ରହିଛି। ଏ ଆଲୋଚନାରେ ସରକାରଙ୍କର ସକାରାତ୍ମକ ମନୋଭାବ ଥିଲା ଭଳି ଆମକୁ ଲାଗିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ରାଜ୍ୟ ସମବାୟ ବ୍ୟାଙ୍କ DRCS, ARCS, registrar, commissioner, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କ ବାସଭବନ ଘେରାଉ କଲା ପରେ କୌଣସି ନ୍ୟାୟ ନ ପାଇ ଆଜି 40 ଦିନରେ ଆମେ ମହାମହିମ ରାଜ୍ୟପାଳଙ୍କ ବାସଭବନ ଆଗରେ ଆଜି ଏକାଠି ହେଇଛୁ। ଯଦି ଆଜି ରାଜ୍ୟପାଳଙ୍କ ଠାରୁ ଆମେ ସେଭଳି କିଛି ବ୍ୟବସ୍ଥା ବା କର୍ମଚାରୀଙ୍କ ସପକ୍ଷରେ କୌଣସି କାର୍ଯ୍ୟକ୍ରମର ସଫଳତା ନ ପାଉ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଚାଷୀଙ୍କର ଧାନ କିଣା ଠାରୁ ଋଣ ଦେବା ଠାରୁ ଆରମ୍ଭ କରିକି ସବୁ କାର୍ଯ୍ୟକୁ ବନ୍ଦ କରି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯାହା କ୍ଷତି ହେବ, ସରକାର, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଭୁବନେଶ୍ୱରରୁ ବିଦ୍ୟାଧର ପାତ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।